ତାପସୀ। ନୂଆପଡ଼ା ଉପନିର୍ବାଚନକୁ ନେଇକି ମଇଦାନରେ କଂଗ୍ରେସ ନିଜର ଯୋଦ୍ଧାଙ୍କୁ ତେୟାର କରିସାରିଛି, ହେଲେ ବିଜେପି ବିଜେଡିର ଏ ଯାଏ ସରିନି ଅଙ୍କ କଷା। ତେବେ କାହାକୁ ପ୍ରାର୍ଥୀ କଲେ ଦଳର ବିଜୟ ସମ୍ଭାବନା ଅଧିକ ରହିବ, ସେ ନେଇକି ଚାଲିଛି ହିସାବ ନିକାଶ, ସେ ନେଇକି ଚାଲିଛି ମାନସ ମନ୍ଥନ। ନୂଆପଡ଼ା ଉପନିର୍ବାଚନ ଉପରେ ସମସ୍ତଙ୍କର ନଜର ରହିଛି। ଏଠାରେ ଅନୁକମ୍ପା ବାଜି ମାରିବ ନା ପ୍ରଚଳିତ ପ୍ରଥା ଭାଙ୍ଗିବ, ସେ ଚର୍ଚ୍ଚା ବର୍ତ୍ତମାନ ସବୁଠି ରହିଛି। ଇଏ ପଛରେ ବି କାରଣ ରହିଥିବା ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି। ନୂଆପଡ଼ାରେ ଏଥର ଖେଳ ଓଲଟି ପାରେ ବୋଲି କହୁଛନ୍ତି, କାରଣ ବିଜେପି ଏଥର ଅନୁକମ୍ପାକୁ ହରାଇ ନିଜର ଦମ ଦେଖାଇବାକୁ କାମ ଆରମ୍ଭ କରିଦେଇଛି ଏବଂ ବିଜେଡିରୁ ଇଏ ନିଲମ୍ବିତ ଶ୍ରୀମୟୀ ମିଶ୍ରଙ୍କୁ ଦଳ ସେଠାରେ ପ୍ରାର୍ଥୀ କରିବ ବୋଲି ଇଏ ବିଭିନ୍ନ ମହଲରେ ଚର୍ଚ୍ଚା ହେଲାଣି। ସେଇଥିପାଇଁ କାଳେ ଶ୍ରୀମୟୀ ବିଜେଡିର ଗୋହି ଖୋଳିବା ଆରମ୍ଭ କରିଦେଇଛନ୍ତି ଏବଂ ଅନ୍ୟ ପକ୍ଷରେ ବିଜେଡି ଅନୁକମ୍ପାକୁ ନେଇକି ତାର ଲୋକପ୍ରିୟତା ଦେଖାଇବାକୁ ଉଦ୍ୟମ କରୁଛି। ଯଦି ନୂଆପଡ଼ାରେ ବିଜେଡି ତାର ପତିଆରା ନ ଦେଖାଇ ପାରିଲା, ତେବେ ବିଜେଡିର ପତନ ଆରମ୍ଭ ହୋଇଯିବ ବୋଲି ଇଏ ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ତେଣୁ ନୂଆପଡ଼ାକୁ ନିଜ ହାତରେ ରଖିବା ପାଇଁ ବିଜେଡି ପ୍ରାଣ ମୂର୍ଚ୍ଛା ଇଏ ଉଦ୍ୟମ କରିବ, ଏହା ମଧ୍ୟ ସମ୍ଭାବନା ରହିଛି। ତେବେ ଏଭଳି ସ୍ଥିତିରେ ନୂଆପଡ଼ା ଉପନିର୍ବାଚନ ଏବେ ହଟସ୍ପଟ ହେବାକୁ ଯାଉଛି। ଓଡ଼ିଶାରେ ଉପନିର୍ବାଚନ ହେଲେ ଅନୁକମ୍ପା ହିଁ ବାଜି ମାରିଥାଏ। ତେଣୁ ସରକାର ଯାହାର ବି ଥାଉ, ଠିକ ସମୟରେ ସରକାରୀ ଦବଦବା କାମ କରେନି। ତେବେ ଯାହାର ନଜିର ଥିଲା ଧାମନଗର ଉପନିର୍ବାଚନରେ, ଆପଣ ଦେଖିଛନ୍ତି ତତ୍କାଳୀନ ବିଜେଡି ସରକାର କଳ ବଳ ଲଗାଇଥିଲେ ମଧ୍ୟ ଅନୁକମ୍ପା କାମ କଲା ଏବଂ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ସେ ବିଜୟୀ ହୋଇଥିଲେ। ସେଭଳି ଭାବରେ ଇଏ ବିଜେପୁର ପୂର୍ବତନ କଂଗ୍ରେସ ବିଧାୟକ ସୁଦନ ସାହୁଙ୍କ ଦେହାନ୍ତ ପରେ ନବୀନ ଚାଲ କରିକି ତାଙ୍କ ପତ୍ନୀ ରୀତା ସାହୁଙ୍କୁ ବିଜେଡି ଟିକେଟ ଦେଲେ, ରୀତା ହିଁ ଜିତିଲେ। ତେବେ ଏଇଠୁ ସ୍ପଷ୍ଟ ହେଲା ଯେ ଓଡ଼ିଶାରେ ଭାବାବେଗ ବହୁତ ରହିଛି, ଯେଉଁଥିପାଇଁ ନବୀନ 24 ବର୍ଷ ଶାସନ କଲେ। ଏବେ ସେ ଅନୁକମ୍ପା ବାଜି ମାରିବ, ବିଜେଡି ପୁଣି ଥରେ ଅନୁକମ୍ପା ବାଜି ମାରିବ ବୋଲି କୁହାଯାଉଛି। ହେଲେ ବିଜେପି ଏଥର ବ୍ୟତିକ୍ରମ କରିବାକୁ ନେଇକି ଯୋଜନା ମଧ୍ୟ ଆରମ୍ଭ କରୁଛି। ଯଦି କହିବା, ଭୋଟର ଲିଷ୍ଟରୁ ଜାଲି ଭୋଟରକୁ କାଟିବାରେ ଲାଗିଛି। ଏହା ବ୍ୟତୀତ ସରକାରୀ ପ୍ରଲୋଭନ ବି ଦେଖାଇବ। ସବୁ ପରେ ବିଜେପି ସରକାରୀ କଳ ବି ନିୟୋଜିତ କରିବ, ଇଏ ମଧ୍ୟ ଜଳଜଳ ହୋଇକି ଦିଶିଲାଣି। ବିଜେଡିର ଗୋଟିଏ ବଡ଼ ଦୁର୍ବଳତା ହେଉଛି ଗୋଷ୍ଠୀ କନ୍ଦଳ। ରାଜ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ସଭାପତି ମନମୋହନ ସାମଲଙ୍କ ମଧ୍ୟରେ ଯେଭଳି ବାଦ ବିବାଦ ଲାଗିଛି, ଇଏ ନିର୍ବାଚନରେ ଆତ୍ମଘାତୀ କାମ ହେଲେ କଥା ସରିଲା। ସେଇଥିପାଇଁ ବିଜେପି କାଳେ ବିଜେଡିରୁ ନିଲମ୍ବିତ ହୋଇଥିବା ଅସନ୍ତୁଷ୍ଟ ନେତ୍ରୀ ଶ୍ରୀମୟୀଙ୍କୁ ନୂଆପଡ଼ାରେ ପ୍ରାର୍ଥୀ କରିବ, ଇଏ ମଧ୍ୟ ସାମ୍ନାକୁ ଆସୁଛି, ଏ ମଧ୍ୟ ଚର୍ଚ୍ଚା ହେଲାଣି। ବରିଷ୍ଠ ସାମ୍ବାଦିକ ଯେଉଁମାନେ ରହିଛନ୍ତି ସେମାନଙ୍କର ଆକଳନ ମଧ୍ୟ ଏହା କହୁଛି। ବରିଷ୍ଠ ସାମ୍ବାଦିକ ଅନେକ ଥର ଏ ପ୍ରସଙ୍ଗ ଉଠାଇଛନ୍ତି ଯେ ଯେହେତୁ ବିଜେଡିରୁ ବର୍ତ୍ତମାନ ନିଲମ୍ବିତ ହୋଇଛନ୍ତି ଶ୍ରୀମୟୀ ଏବଂ ବିଜେଡିରେ ଯେଉଁ କନ୍ଦଳ ଅଛି ସେ କନ୍ଦଳକୁ ସେ ସାମ୍ନାକୁ ଆଣୁଛନ୍ତି, ସେଇଥିପାଇଁ ବିଜେପି ଶ୍ରୀମୟୀଙ୍କୁ ଟିକେଟ ଦେବାକୁ, ନୂଆପଡ଼ାରେ ପ୍ରାର୍ଥୀ କରିବାକୁ ଇଏ ମନସ୍ଥ କରିଛି। ଶ୍ରୀମୟୀ ପ୍ରାର୍ଥୀ ହେଲେ ବିଜେଡି ଛନ୍ଦି ହୋଇଯିବ, ବିଜେଡି ଯିଏ ପ୍ରଚାର ପାଇଁ ଯିବ ତାଙ୍କୁ କାଉଣ୍ଟର କରିବେ ଶ୍ରୀମୟୀ। ଇଏ କୋଉଠି ନା କୋଉଠି ବିଜେଡି ଲୁଚିକି ରହିବେ ଆଉ ବିଜେପି ତାର ଫାଇଦା ଉଠେଇବ। ଶ୍ରୀମୟୀଙ୍କୁ କାଟିବା ଭଳି ଅସ୍ତ୍ର ବିଜେଡି ପାଖରେ ବି ନାହିଁ, ସେ ଦିଗକୁ ବି ଚିନ୍ତା କରିଛି। ଏହା ସହିତ ନୂଆପଡ଼ା ପାଇଁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକାକୁ ନେଇକି ଇଏ ମାନସ ମନ୍ଥନ କରାଯାଉଛି। ଟିକେଟର ଦାବିଦାର ଭିତରେ ଆଗରେ ରହିଛନ୍ତି ଚାରି ଜଣ ପ୍ରାର୍ଥୀ ବର୍ତ୍ତମାନ ବିଜେପି ହାତରେ ଅଛନ୍ତି। ଯଦି ଗୋଟିଏ ପ୍ରାର୍ଥୀର କଥା କହିବା, ଶ୍ରୀମୟୀ ମିଶ୍ର, ଯାହାଙ୍କୁ ଏକ ପ୍ରକାର ଅସ୍ତ୍ର ଭାବରେ ଭାବି ନେଇଛି ବିଜେପି, ଯଦି ବିଜେଡିକୁ ଟକ୍କର ଦେବାକୁ ଚାହିଁବ, କାହିଁକି ନା ଏଠି ଦୁଇଟି ଦଳର କଥା ସାମ୍ନାକୁ ଆସୁଛି, ଦୁଇଟି ଷ୍ଟ୍ରାଟେଜି କାମ କରିବ। ଗୋଟିଏ ହେଉଛି ଅନୁକମ୍ପା ଏବଂ ଗୋଟିଏ ହେଉଛି ପ୍ରଚଳିତ ପ୍ରଥା। ଯଦି ବିଜେଡି ତାର ଅନୁକମ୍ପା ସିଟ୍କୁ ନେଇକି ବାଜି ମାରିବାକୁ ଇଏ ଆକଳନ କରାଯାଉଛି, ସେ ଜାଗାରେ ତାକୁ କାଉଣ୍ଟର ଦେଲା ଭଳିଆ ଗୋଟିଏ ପ୍ରାର୍ଥୀ ଅଛନ୍ତି ଶ୍ରୀମୟୀ ମିଶ୍ର, ଯିଏକି ଚର୍ଚ୍ଚାରେ ଅଛନ୍ତି। ସେ ଖୁବ୍ ଶୀଘ୍ର ପଦ୍ମକୁ ଡେଇବେ ଏବଂ ସେ ପଦ୍ମକୁ ଯିବା ପରେ ହିଁ ଇଏ ଗୋଟେ ପ୍ରକାର ସରପ୍ରାଇଜ ହିସାବରେ ତାଙ୍କୁ ପ୍ରାର୍ଥୀ କରାଯିବ, ଯେଉଁଥିପାଇଁ ବିଜେପି ଏପର୍ଯ୍ୟନ୍ତ ତାର ପ୍ରାର୍ଥୀପତ୍ର ଯାଞ୍ଚ କରିନି, ସାମ୍ନାକୁ ଆଣିନି, ଘୋଷଣା କରିନି। ତେବେ ଏଇଆ ଆକଳନ ଚାଲିଛି ଯେ ଶ୍ରୀମୟୀଙ୍କୁ ଯଦି ନୂଆପଡ଼ାରେ ପ୍ରାର୍ଥୀ କରାଯିବ, ଇଏ କୋଉଠି ନା କୋଉଠି ବିଜେଡିକୁ ଇଏ ଏକ ପ୍ରକାର ଏସିଡ ଆଟାକ୍ ବୋଲି କୁହାଯିବ, କାହିଁକି ନା ବିଜେଡି ପାଖରେ ସେତିକି ସାମର୍ଥ୍ୟ ନାହିଁ ଯେ କି ସେ ଶ୍ରୀମୟୀଙ୍କୁ ସାମ୍ନା କରିବ। ଇଏ କୋଉଠି ନା କୋଉଠି ଇଏ ଯେତେବେଳେ ମଇଦାନରେ ପ୍ରଚାର ମଇଦାନକୁ ଯେତେବେଳେ ବାହାରି ଯିବେ, ଇଏ କୋଉଠି ନା କୋଉଠି ବିଜେପି ପାଇଁ ଏକ ପ୍ରକାର ବଡ଼ ଏକ ପ୍ରକାର ସଫଳ ବୋଲି କୁହାଯାଇପାରିବ। ତେବେ ଏହାକୁ ଛାଡ଼ିଦେଲା ପରେ ବିଜେପି ପାଖରେ ଆଉ ଦି ଜଣ ମଧ୍ୟ ଦାବିଦାର ରହିଛନ୍ତି, ଅଭିନନ୍ଦନ ପଣ୍ଡା ରହିଛନ୍ତି, ବସନ୍ତ ପଣ୍ଡା ରହିଛନ୍ତି ଏବଂ ଇଏ ଘନଶ୍ୟାମ ମଧ୍ୟ ରହିଛନ୍ତି। ତେବେ ଅନ୍ୟ ପକ୍ଷରେ ଯଦି କହିବା, ବିଜେଡି ପାଖରେ କେବଳ ଅସ୍ତ୍ର ହେଉଛି ଅନୁକମ୍ପା, ତା ବ୍ୟତୀତ ନବୀନ ହିଁ ଏକମାତ୍ର ସାହାରା। ଏଥର ନବୀନ ପ୍ରଚାର ପାଇଁ ଆସି ନ ପାରନ୍ତି, କାରଣ ଯଦି ଫଳାଫଳ ବିପରୀତ ହେଲା ନବୀନଙ୍କ ଛବି ଆହୁରି ତଳକୁ ଚାଲିଯିବ, ମଳିନ ପଡ଼ିଯିବ। ଯଦି ଅନୁକମ୍ପା ବାଜି ମାରିଗଲା ତେବେ ନବୀନ ନ ଆସି ତାଙ୍କ ନାଁରେ ବିଜେଡି ଜିତିଲା ବୋଲି ଇଏ କହି ବୁଲିବ ଦଳ। ବିଜେପି ସରକାର ଉପରେ ତୃଣମୂଳ ସ୍ତରରେ ଲୋକ ତାତିକି ଅଛନ୍ତି, ତେଣୁ ନୂଆପଡ଼ା ଉପନିର୍ବାଚନରେ ବିଜେଡି ପୁଣି ଥରେ ଭଲ ଫଳ କରିବ ବୋଲି ବିଜେଡିର ରଣନୀତିକାରମାନେ କହୁଛନ୍ତି। ତେବେ ଏଥର ସୁଜାତା ରାଉତଙ୍କୁ ଦଳୀୟ ଭାବରେ ନିର୍ବାଚନ ପରିଚାଳନାକୁ ଛଡ଼ାଯିବାକୁ ଇଏ ଯୋଜନା ଥିବାବେଳେ ତାଙ୍କୁ ମାତ୍ ଦେବାକୁ ଶ୍ରୀମୟୀଙ୍କୁ ବିଜେପି ଅସ୍ତ୍ର କରିପାରେ ବୋଲି ଇଏ ମଧ୍ୟ କୁହାଯାଉଛି। ଶ୍ରୀମୟୀଙ୍କର ହାବଭାବ ସେମିତି କିଛି କହୁଛି, ମାତ୍ର ଦଳ ଯେ ପର୍ଯ୍ୟନ୍ତ ଧାର୍ଯ୍ୟ ନ କରିଛି ସେ ଯାଇ କିଛି କହିହେବନି। ଏଭଳି ସ୍ଥିତିରେ ନୂଆପଡ଼ା ଆଗକୁ ରାଜନୀତିକ ହଟସ୍ପଟ ବୋଲି ଇଏ ମଧ୍ୟ କୁହାଯାଉଛି। ତେବେ ଦେଖାଯାଉ ଏଭଳି ସ୍ଥିତିରେ ନୂଆପଡ଼ା ରାଜନୀତି କେଉଁ ଆଡ଼କୁ ଗତି କରୁଛି।